ଫାତିମା ବିବି।
ଆଉ ଆଜି ଯେଉଁ ଡୋର କ୍ୟାମ୍ପେନିଂ ହେଉଛି ପଞ୍ଚାୟତ ଇଲେକ୍ସନ ସମୟରେ, ତମର ଏଇ ବିଷୟରେ କ'ଣ ମତାମତ ଦେବେ? ଆଗାମୀ ଦିନରେ କ'ଣ ଥିଲା, ଅତୀତ କ'ଣ ଥିଲା?
ଆଗରୁ ବି ଭଲ କରିଛନ୍ତି, ଏବେ ବି ଭଲ କରିବେ। ଭବିଷ୍ୟତ ଯଦି ଆସିବେ ତ ଆମ ପାଇଁ ବହୁତ କିଛି କରିବେ, ଜାଣିଲ। ଖାଲି କରୋନା ପାଇଁ 2 ବର୍ଷ ଲସ୍ ହେଇଗଲା, ନହେଲେ ବହୁତ କିଛି ଇମ୍ପ୍ରୁଭ୍ ହେଇଥାନ୍ତା ଆଗକୁ।
ମୋର ନାଁ ହେଉଛି ପରମିନ ବିବି।
ଆପଣ ପଞ୍ଚାୟତ କ୍ୟାଣ୍ଡିଡେଟ୍ ଆପଣଙ୍କ ପାଖରେ ବୁଲନ୍ତି, ଇଏ କରୁନ୍ତି, ତାଙ୍କ ଚିହ୍ନ କ'ଣ ଆଉ କ'ଣ କେମିତି ଆପଣ ତା ପାଇଁ ସ୍ନେହ ଶ୍ରଦ୍ଧା କେମିତି ଅଛି, ଆଉ ଆଗାମୀ ଦିନରେ କ'ଣ ଥିଲା, ଅତୀତ କ'ଣ ଥିଲା?
ଆଗାମୀ ଦିନରେ ବି ସରପଞ୍ଚ ବାବୁ ଭଲ କରିଥିଲେ ଆମ ପାଇଁକି, ଆଉ ଏ ବର୍ଷ ବି ଜିତିଲେ ଭଲ କରିବେ ସରପଞ୍ଚ ବାବୁ, ଆଉ ସେହି ଜିତିବେ। ଆଗାମୀ ଦିନରେ ଯାହା କରିଥିଲେ ନ କରିଥିଲେ, 3 ବର୍ଷ ଭିତରେ କରୋନା ପାଇଁକି ଯାହା ପ୍ରୋବ୍ଲେମ୍ ହେଲା, ଏ ବର୍ଷ ହେଲେ ସବୁକିଛି ଭଲ ହେବ।
ଆଉ ଅଛି ଆପଣ ପ୍ରାର୍ଥୀର ଚିହ୍ନ କ'ଣ ଅଛି?
ମାଛ ଚିହ୍ନ, କେତିଲି ଚିହ୍ନ।
ଆଉ ତାକୁ କେମିତି ଜିତିବେ? କେତେ ବହୁତ ପରିମାଣରେ ଜିତିବେ, କେମିତି ଜିତିବେ?
ହଁ, ବହୁତ ପ୍ରକାର, ବହୁତ ପରିମାଣରେ ଜିତିବେ।
ବାବୁ ଯେମିତି ହେଲେ ଜିତି ପାରିବେ। ତାପରେ ଆମେ ସବୁ ସଦାବେଳେ ତାଙ୍କୁ ଦେବେ। ଆମର ଭଲ ମନ୍ଦ ସେ ସବୁ ଜାଣିଛନ୍ତି, ସବୁ କରିବେ। ଗୋଲା ମୋର ଏତିକି କଥା, ଆଉ କିଛି ନାହିଁ। ମାଛିଲେ।
ସରପଞ୍ଚ।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ମୀନାରାଣୀ ମହାନ୍ତି। ଆମର 6 ନମ୍ବର ୱାର୍ଡ଼ ସରପଞ୍ଚ ସାଙ୍ଗରେ କ୍ୟାମ୍ପେନିଂ କରୁଛି। ଆଉ
କେମିତି ଆପଣ ୱାର୍ଡ଼ରେ କେମିତି ଅଛି ସରପଞ୍ଚ ପ୍ରତି ଭାବ ସ୍ନେହ ଶ୍ରଦ୍ଧା?
ବୋଧେ ମୁଁ ଭାବୁଛି, ମୁଁ 35 ବର୍ଷ ଭିତରେ ଯେତେ ସରପଞ୍ଚ ଆଇଛନ୍ତି ସବୁ ଆମ ପଞ୍ଚାୟତକୁ ଖାଇ ନେଇଛନ୍ତି। ଗୋଟିଏ ସରପଞ୍ଚ ଯିଏକି ଆମ ଦୁଃଖ ସୁଖରେ ଠିଆ ହୁଅନ୍ତି, ଆମ ସହିତ ଜଡ଼ିତ ରହୁଛନ୍ତି। କୌଣସି ସରପଞ୍ଚ ଏ ଗୋ ବ୍ଲକରେ ଯଦି ସବୁ ପଞ୍ଚାୟତକୁ ବି ଦେଖାଯାଏ, ପ୍ରଥମେ ରହିବ ପ୍ରଣୟ ସାହୁ। ଆଉ ଏବେ ବି ଆମେ କହୁଛୁ, ବଞ୍ଚିତ ହେବା ପର୍ଯ୍ୟନ୍ତ ଯେବେ ବି ଠିଆ ହେବ ସେବେ ବି ସେ ଜିତୁଥିବେ, କାରଣ ସମସ୍ତଙ୍କ ପ୍ରତି ତାଙ୍କର ଅବଦାନ ଅଛି। ନା ବିଜେଡ଼ି, ନା କଂଗ୍ରେସ, ନା ବିଜେପି, କୌଣସି ପାର୍ଟି ଫିଲିଂ ନାହିଁ। ଆଉ ଇଏ ସରପଞ୍ଚ ଯେଉଁମାନେ ରହିଛନ୍ତି କୁଜି ନେତା, ନିଜେ ଖାଇବେ, ନିଜେ ପିନ୍ଧିବେ, ନିଜେ ରହିବେ। ତେଣୁ ଆମେ ଚାହୁଁଛୁ ସବୁବେଳେ ପାଇଁ ଆମେ ବଞ୍ଚିତ ହେବା ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ପ୍ରଣୟ ସାହୁ ଠିଆ ହେଇଥିବ ସେ ପର୍ଯ୍ୟନ୍ତ ଆମେ ତା ସାଙ୍ଗେ ଲାଗିକି ରହିବୁ।
आपका नाम को बोलो।
नाम बोलो।
मोहम्मद सनाउल्ला।
सर से।
हमारा मौजा था जंगल बौरी और हमारे जो सरपंच बाबू हैं बहुत कुछ किए हैं और अभी भी जो आगे भविष्य में अच्छा करेंगे। और उनका चिन्ह होता है मछली चिन्ह और केतली चिन्ह।
ଆପଣ ସରପଞ୍ଚ କେମିତି କ'ଣ ସେବା ଦେଇଥିଲେ?
हम बहुत अच्छा किए हैं।
ବହୁତ अच्छा ଦେଇଥିଲେ।
जी।
ନୂଆ କ୍ୟାଣ୍ଡିଡେଟ୍ ତମକୁ କେମିତି ଦେବ ବୋଲି ତମେ ବିଶ୍ୱାସ ରଖୁଛ?
और वो आगे से बहुत अच्छा किए हैं, अभी भी करेंगे उनको, अभी भी आगे भविष्य में भी अच्छा होगा।
ତାଙ୍କୁ କେମିତି କେତେ ପରିମାଣ ଭୋଟ ଦେଲେ ତମେ ଖୁସି ହେବ?
विपड़ माने बहुत से इसमें देंगे, ज़्यादा से ज़्यादा, ज़्यादा।
हिंदी में कहो, उड़िया में कहो, जो में कहो।
ଆପଣ ପରିଚୟ ଦିଅନ୍ତୁ।
मेरा नाम है मोहम्मद नसीमुद्दीन इंशाअल्लाह। और फुकनी बाबू जो थे 5 साल के वजह इसके अंदर में हम लोग के लिए बहुत कुछ किए हैं। कोरोना की वजह से थोड़ा काम बेसी हो गया। इंशाल्लाह इस बार बहुत इससे आएंगे, वोट से आने से वजह से इसके लिए बहुत कुछ करेंगे। हम लोग को बहुत उम्मीद है और इंशाल्लाह बहुत इससे वोट से आगे जीतेंगे।
हाँ, फुकनी भाई
जिंदाबाद।
କ୍ୟାମ୍ପିଂ ଚାଲିଛି, ତା ପାଇଁ।
ପରିଚୟ ଦିଅନ୍ତୁ।
ପ୍ରଣୟ କୁମାର ସାହୁ, ଜଙ୍ଗଲବରୀ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଅତୀତରେ ଯେଉଁ କାର୍ଯ୍ୟକ୍ରମ ଗଲା 5 ବର୍ଷ ଆପଣ ପଞ୍ଚାୟତ ପାଇଁ କ'ଣ କରିଥିଲେ?
ଗଲା 5 ବର୍ଷ ଭିତରେ ବର୍ତ୍ତମାନ ମଧ୍ୟ ମୁଁ ସରପଞ୍ଚ ଅଛି। ଯେପର୍ଯ୍ୟନ୍ତ ନୂଆ ସରପଞ୍ଚ ପଞ୍ଚାୟତକୁ ନ ଆସିଛନ୍ତି, ଆମେ ମଧ୍ୟ ପାୱାରରେ ଅଛୁ। କାମ ବିଷୟରେ ତ ମୁଁ ଜଣେ ସରପଞ୍ଚ ଥିଲି, ମୁଁ କହିବାଟା ଅଧିକା କିଛି ହେବନି। ପଞ୍ଚାୟତବାସୀ ଜନ ସାଧାରଣମାନଙ୍କ ଠାରୁ ବୁଝି କାମ ବିଷୟରେ ତଥ୍ୟ ନେଇପାରିବେ। କିନ୍ତୁ ଆମେ କଂଗ୍ରେସ ଦଳ କହିଲେ ଓଡ଼ିଶାରେ ତା'ର ଷ୍ଟାମିନା କିଛି ନଥିଲା ବେଳେ ଗୋ ବ୍ଲକ ପୁରୀ ଜିଲ୍ଲାରେ ମଧ୍ୟ ଜଂଗଲବରୀ ପଞ୍ଚାୟତର କାର୍ଯ୍ୟ ଅତି ଉତ୍ତମ ହୋଇଛି ବୋଲି ଏ ଅଞ୍ଚଳବାସୀ ବିଶ୍ୱାସ କରୁଛନ୍ତି। ସେ ପାଇଁ ଇଚ୍ଛା ନଥିଲେ ବି ପଞ୍ଚାୟତର କର୍ମୀମାନଙ୍କ ବାଧ୍ୟତା କ୍ରମେ ପୁଣି ମୋ ମିସେସ୍କୁ କ୍ୟାଣ୍ଡିଡେଟ୍ କରିଛି। ଆଉ ନିଶ୍ଚୟ ମୋ କାର୍ଯ୍ୟ ନେଇ, ମୋ କର୍ମ ନେଇ ନିଶ୍ଚିନ୍ତ ଅଞ୍ଚଳବାସୀଙ୍କର ଆଶୀର୍ବାଦ ଅଛି। ନିଶ୍ଚିନ୍ତ ପୁଣି ମୋର ଯେଉଁ ଚିହ୍ନ ଥିଲା ମାଛ ଚିହ୍ନ, ମୋ ମିସେସ୍ଙ୍କର ମଧ୍ୟ ମାଛ ଚିହ୍ନ ପଡ଼ିଛି। ମାଛ ଚିହ୍ନ, କେଟିଲି ଚିହ୍ନ, ଏ ଦୁଇଟା ଯାକ ଚିହ୍ନ ମଧ୍ୟ ପୁଣି ବିପୁଳ ଭୋଟରେ ମୁଁ ଯେମିତି ଜିତିଥିଲି।
ସେମିତି ତାଠାରୁ ଅଧିକ ଭୋଟରେ ସେ ବିଜୟ ଲାଭ କରିବେ ବୋଲି ମୋର ମଧ୍ୟ ଏ ଜଂଗଲବରୀ ଗ୍ରାମବାସୀ ପଞ୍ଚାୟତବାସୀଙ୍କ ଉପରେ ଆଶା ଭରସା।